ଲକ୍ଷ୍ୟ ରହିଛି ଟାଇଟଲ। ରବିବାର ଆଇପିଏଲ୍ରେ ଡବଲ ଧମାକା। ଦ୍ୱିତୀୟ ଥର ଟ୍ରଫି ଆଶାରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ, ସନରାଇଜର୍ସ ହାଇଦ୍ରାବାଦ। ଆଇପିଏଲ୍ ପ୍ରଥମ ସଂସ୍କରଣର ବିଜେତା ତଥା ଗତଥରର ଉପବିଜେତା ଆଜି ସନରାଇଜର୍ସ ହାଇଦ୍ରାବାଦ ସହ ଖେଳିବ। ସଞ୍ଜୁ ସାମସନଙ୍କ ନେତୃତ୍ୱରେ ଖେଳିବ ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟିଂ ଲାଇନ୍ ଦୃଢ଼ ରହିଛି। ହେଲେ ଗତ ଦୁଇ ସିଜନରେ ଉପରକୁ ଉଠିବାକୁ ସଂଘର୍ଷ ମଧ୍ୟ କରୁଛି। ଚଳିତ ବର୍ଷ ଦକ୍ଷିଣ ଆଫ୍ରିକୀୟ ଖେଳାଳି ଏଡେନ୍ ମାର୍କ୍ରାମଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ସନ୍ଧ୍ୟାରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ରୋହିତ ଶର୍ମାଙ୍କ ଟିମ୍ ଗତ ସିଜନରେ ସବୁଠୁ ତଳେ ରହିଥିଲା। ଟିମ୍ରେ ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବଙ୍କ ଭଳି ବ୍ୟାଟର ରହିଛନ୍ତି। ଆରସିବିର ନେତୃତ୍ୱ ନେଉଛନ୍ତି ଫାଫ ଡୁପ୍ଲେସିସ୍। ଟିମ୍ରେ ରହିଛନ୍ତି ବିରାଟ କୋହଲି, ମହମ୍ମଦ ସିରାଜ, ହର୍ଷଲ ପଟେଲ, ଦିନେଶ କାର୍ତ୍ତିକଙ୍କ ଭଳି ଖେଳାଳି। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ସମୟରେ ପ୍ରଦର୍ଶନ ଯାହା ରହିଛି ଏବଂ ବିଶେଷ କରିକି ମୁଖ୍ୟ ଆକର୍ଷଣ ରହୁଛନ୍ତି ରୋହିତ ଏବଂ କୋହଲି।
ନିଶ୍ଚିତ ଭାବରେ ରୋହିତ ଶର୍ମା ଓ ବିରାଟ କୋହଲି ଆଜି ସନ୍ଧ୍ୟାବେଳେ ଯେତେବେଳେ ସାମ୍ନାସାମ୍ନି ହେବେ, ଗୋଟେ ଭଲ ମୁକାବିଲା, ଗୋଟେ ଭଲ ଟକ୍କର ଦେଖିବାକୁ ମିଳିବ। କାରଣ ଇଣ୍ଡିଆନ କ୍ରିକେଟର ଯଦି ରାଇଭଲରୀ ଆମେ ଦେଖିବା, ତାହେଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ମୁମ୍ବାଇ ଇଣ୍ଡିଆନ୍ସଙ୍କ ମଧ୍ୟରେ ଗୋଟେ ଭଲ ରାଇଭଲରୀ ଦେଖିବାକୁ ମିଳେ। ଆଉ ଆଜି ସନ୍ଧ୍ୟାରେ ସେଇ ମୁକାବିଲା ଦେଖିବାକୁ ମିଳିବ। ଗତ ବର୍ଷ ବିରାଟ କୋହଲିଙ୍କର ଏତେ ଭଲ ନଥିଲା, ମୁମ୍ବାଇ ଇଣ୍ଡିଆନ୍ସ ବି ଭଲ ପ୍ରଦର୍ଶନ କରିନଥିଲା। ତେଣୁ ଆଜି ଦର୍ଶକମାନେ ସେଇ ଅପେକ୍ଷାରେ ଅଛନ୍ତି, ରୋହିତ ଶର୍ମାଙ୍କ ଫ୍ୟାନ୍ସ ଆଉ ବିରାଟ କୋହଲିଙ୍କ ଫ୍ୟାନ୍ସ ସମସ୍ତେ ସେଇ ଅପେକ୍ଷାରେ ଅଛନ୍ତି କି ଆଜି ଯେତେବେଳେ ଆରସିବି ଆଉ ମୁମ୍ବାଇ ଇଣ୍ଡିଆନ୍ସ ସାମ୍ନାସାମ୍ନି ହେବେ, ସେତେବେଳେ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ବ୍ୟାଟ୍ ଚାଲୁ। ଆଉ ଇଣ୍ଡିଆନ ଫ୍ୟାନ୍ସ ମାନେ ବି ସେଇଟା ହିଁ ଚାହିଁବେ କି ଏବେ ସେମାନେ ଭଲ ଫର୍ମରେ ଆସିଲେ, ଏଟା ଗୋଟେ ୱାର୍ଲଡ କପ୍ ଇୟର ତାଙ୍କ ପାଇଁ ମଧ୍ୟ, ରୋହିତ ଶର୍ମା, ବିରାଟ କୋହଲି ଉଭୟଙ୍କ ପାଇଁ ଗୋଟେ ମନୋବଳ ବୃଦ୍ଧି କରିବାରେ ସେଟା ମଧ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି।
ବିଲକୁଲ, ଇଏ କୌତୂହଳପୂର୍ଣ୍ଣ ନିହାତି ଭାବରେ ରହିବ ଫ୍ୟାନ୍ସଙ୍କ ପାଇଁ ଆମେ କହିପାରିବା ଏବଂ ବିଶେଷ କରିକି ଆକର୍ଷଣ ରହିବେ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ରୋହିତ ଏବଂ କୋହଲି ତାଙ୍କ ଭିତରେ ଫାଇଟ୍ ଗୋଟେ ଦେଖିବାକୁ ମିଳିବ କି, ଏହା ନଜରରେ ରହିବ। ବହୁତ ବହୁତ ଧନ୍ୟବାଦ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ।